ନମସ୍କାର। ପ୍ରଥମ ଥର ପାଇଁ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସୁଛି କିଛି ଗୋଟେ କଥା କହିବା ପାଇଁ। ଜୀବନ ଠାରୁ ମୂଲ୍ୟବାନ ଜିନିଷ ବୋଧହୁଏ ସଂସାରରେ କିଛି ନାହିଁ। ସେତିକି ପୁଣ୍ୟ କରିଥିଲେ ଭଗବାନ ମଣିଷ ଜୀବନ ଦିଅନ୍ତି। ମଣିଷ ଜୀବନ ପାଇବାଟା ସହଜ ନୁହେଁ। ଆମେ କିନ୍ତୁ ଏ ମଣିଷ ଜୀବନ ପାଇ ତାର ଫାଇଦା ଉଠେଇ ପାରୁନେ। ହଠାତ୍ କାଲି ମୁଁ ଜାଣିବାକୁ ପାଇଲି, ମୋର ଗୋଟେ ପ୍ରିୟ ବନ୍ଧୁ, କଲେଜ ଲାଇଫରେ ବହୁତ ତା ସାଙ୍ଗରେ ମୋର ସମ୍ପର୍କ ଥିଲା, ମେଡ଼ିକାଲରେ ଆଡ଼ମିଟ୍ ହୋଇଛି। ଭଲ ଲାଗିଲାନି ଶୁଣିକିରି ପଳେଇଲି ମେଡ଼ିକାଲକୁ। ଯାଇ ଦେଖେ ତ ସାଲାଇନ୍ ଲାଗିଛି ତା ଦେହରେ। ମୁଣ୍ଡ ପାଖରେ ତା ସ୍ତ୍ରୀ ବସି ଘୁମୁରି ଘୁମୁରି କାନ୍ଦି ତା ମୁଣ୍ଡକୁ ଆଉଁସୁଛି। ପାଦ ପାଖରେ ତାର ଝିଅ ବସିଛି, ପ୍ରାୟ 6-7 ବର୍ଷର ଝିଅଟିଏ। ତା ସ୍ତ୍ରୀର କୋଳରେ ଗୋଟେ 8-9 ମାସର ଛୁଆଟିଏ ଶୋଇଛି। ଦେଖି ଭାରି ଖରାପ ଲାଗିଲା। କ'ଣ ହେଇଛି ଜାଣିବାକୁ ପାଇଲି ତା ସ୍ତ୍ରୀ ଠାରୁ। ମଦ ପିଇବି ତା ସ୍ତ୍ରୀ ମୋତେ କହିଲା, ଆକ୍ଚୁଆଲି ଭାଇ, ମଦ ପିଇ ପିଇ ତାଙ୍କ ଲିଭରଟା ପ୍ରାୟତଃ ଡ୍ୟାମେଜ ହେଇଯାଇଛି। ଭାରି ମନ ଦୁଃଖ ହେଲା। ରିକଭରି ଚାନ୍ସେସ୍ କଥା ବି ପଚାରିଲି। ହଁ, ପ୍ରାୟତଃ ଡକ୍ଟର କହୁଛନ୍ତି ରିକଭରି ହେଇଯିବେ, କିନ୍ତୁ ବହୁତ ପଇସା ଖର୍ଚ୍ଚ ହେବ। ମୋତେ ବେଶୀ ଦୁଃଖ ଲାଗିଲା ତାର ଛୁଆ ଦିଟାକୁ ଦେଖି। ତାର କିଛି ହେଇଗଲେ ତା ଛୁଆ ଦିଟା କ'ଣ କରିବେ ବା ତା ସ୍ତ୍ରୀ କ'ଣ କରିବ? ଏଇ ଜିନିଷ ଭାବି ଭାବି ମୁଣ୍ଡଟା ବହୁତ ମାନେ ବିନ୍ଧା ଆରମ୍ଭ ହେଲା। ବହୁତ ବୁଝେଇଲି ତା ସ୍ତ୍ରୀକୁ, ତାକୁ ବି ବହୁତ ବୁଝେଇଲି, ଦେଖ ଭାଇ, ମଦ ପିଉଥିଲୁ, କିଛି ପାଇଲୁ କି? କେବଳ ଦେଇଛୁ। କ'ଣ ଦେଇଛୁ ନା ତୋ ସ୍ତ୍ରୀ ଆଉ ଛୁଆମାନଙ୍କୁ ଦୁଃଖ, ଘରେ ବାଡ଼ିଆ ପିଟା କରିଛୁ, ସମ୍ପର୍କରେ ତିକ୍ତତା ଆସିଛି। ଏଗୁଡ଼ା କରି କି ଲାଭ ତୋର ପାଇଲୁ? ବହୁତ ଅନୁତାପ ମଧ୍ୟ କଲା। ଭଗବାନ କରନ୍ତୁ ବହୁତ ଜଲ୍ଦି ସେ ରିକଭରି ହେଇଯାଉ। ତେଣୁ ମୋର ଆଜି କହିବାର କଥା, ମଦ ସବୁ ପ୍ରକାର ନେଗେଟିଭ ଆକ୍ଟିଭିଟି ସେ ମଦରେ ଭରି ରହିଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା, ଭାଇ ଭଉଣୀ ମଧ୍ୟରେ ଝଗଡ଼ା, ମା ପୁଅ ମଧ୍ୟରେ ଝଗଡ଼ା, ସାଙ୍ଗ ସାଙ୍ଗ ମଧ୍ୟରେ ଝଗଡ଼ା, ସବୁ ଏଇ ମଦ ଯୋଗୁଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ମଦ ପିଇ ନିଜ ଜୀବନକୁ ବର୍ବାଦ କରନ୍ତୁ ନାହିଁ। ମଦ ଠିକ୍ ଅଛି, ସାଙ୍ଗସାଥିରେ ଅକେଜନାଲି ଅଛି, ରେଗୁଲାର ମଦ ପିଇ ନିଜ ଜୀବନକୁ ବର୍ବାଦ କରନ୍ତୁ ନାହିଁ। ନିଜ ସହିତ ଯେତେ ଆତ୍ମୀୟ ଜଣ ଅଛନ୍ତି, ତାଙ୍କର ବି ଜୀବନକୁ ବର୍ବାଦ କରନ୍ତୁ ନାହିଁ। ଏତିକି ମୋର ଆପଣମାନଙ୍କ ଉପରେ, ଆପଣମାନଙ୍କ ପାଖରେ ଅନୁରୋଧ। ସେ ମଦ ଉପରେ କବିତାଟି କହୁଛି, ଶୁଣିବେ, ମୋତେ ଲାଗୁଛି ନିଶ୍ଚିନ୍ତ ଭଲ ଲାଗିବ। ଆଉ ଗୋଟେ କଥା, ଏ କବିତାରେ ବହୁତ ଶିକ୍ଷଣୀୟ ଜିନିଷ ଅଛି, ନିଶ୍ଚିନ୍ତ ଶୁଣିବେ, ଦେହ ଭିତରକୁ ନେବେ ଶୁଣିକିରି। ପ୍ରତି କଥାରେ ସତ୍ୟତା ଅଛି ଏ କବିତାରେ। ଆଉ ଯଦି ଏ କବିତା ଶୁଣିକିରି ଆପଣମାନେ ଚେଞ୍ଜେସ୍ ହେଇଯିବେ, ଆପଣଙ୍କର ଆଗାମୀ ସମୟ ବହୁତ ସୁଖରେ କଟିବ, ବହୁତ ସୁଖରେ କଟିବ। ଏହି କବିତାରେ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଯିଏ ପ୍ରକୃତ ନିଜ ହୃଦୟକୁ ନେଇ ଏ କବିତାଟି ଶୁଣେ, ଏ କବିତାର ପ୍ରତିଟି ଶବ୍ଦ ତା ହୃଦୟକୁ ଛୁଇଁବ ଆଉ ନିଶ୍ଚିନ୍ତ ଏ କବିତାର ସୁପ୍ରଭାବ ତା ଉପରେ ପଡ଼ିବ। ଆଉ ନିଶ୍ଚିନ୍ତ ମୁଁ ଆଶା କରୁଛି ସେ ମଦଠାରୁ ଦୂରେଇ ରହିବ। ମଦ ମଣିଷକୁ କେତେବେଳେ କେଉଁ ପରିସ୍ଥିତିରେ ନେଇ ଛିଡ଼ା କରିଦିଏ ଜାଣି ହୁଏ ନା। ମଦ ଜୀବନର ଅପରାହ୍ନରେ କେତେବେଳେ ଏକାକୀ କରିଦିଏ ଜାଣି ହୁଏ ନା। ମଦ ଜୀବନର ଅସରନ୍ତି ବାଟର କେତେବେଳେ କେତେବେଳେ ଶେଷର ଆବାହକ ବନିଯାଏ କହି ହୁଏ ନା। ମଦ ଜୀବନକୁ ତଳିତଳାନ୍ତ କରିବାରେ କେତେବେଳେ ମୁଖ୍ୟ ଭୂମିକା ନେଇଯାଏ କହି ହୁଏ ନା। ମଦ ଏକ କାଳ ବୈଶାଖୀର ସୂତ୍ରଧର। ମଦ ଏକ ଦୁଃଖଦ ଅନ୍ତ ଏ ଜୀବନର। ମଦ କେବେ ବିଶାଳ ଫାଟ ଏକ ସୁମଧୁର ସମ୍ପର୍କର। ମଦ କେବେ ଅବିଶ୍ୱାସର ଗୁଚ୍ଛ ଏକ ପବିତ୍ର ବନ୍ଧନର। ମଦ ମଣିଷକୁ କେତେବେଳେ ଚିରନିଦ୍ରାରେ ଶୁଆଇ ଦିଏ କହି ହୁଏ ନା। ତଥାପି ଏ ମଣିଷ କାହିଁକି ମଦକୁ ଆପଣାଏ ଜାଣି ହୁଏ ନା, ଜାଣି ହୁଏ ନା।